ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବା ପରେ ଖୁସି ହୋଇଛନ୍ତି ପାସ୍ କରିଥିବା ଛାତ୍ରୀ। ପାସ୍ କରିଥିବା ହାର 90%ରୁ ଅଧିକ ରହିଛି। ତେବେ କଟକ ତ୍ରିଶୁଳିଆ କୁସିଣ୍ଡା ସରସ୍ୱତୀ ଶିଶୁ ବିଦ୍ୟାଳୟର ଛାତ୍ରୀ ଶ୍ମ୍ରୁତିପ୍ରିୟା ମୁଦୁଲି 553 ନମ୍ବର ରଖି A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏ ବାବଦରେ ଅଧିକ ସୂଚନା ଦେଇଛନ୍ତି ଆମ କଟକ ପ୍ରତିନିଧି ସତ୍ୟଦୀପ କର।
ପ୍ରକାଶ ପାଇଛି ମାଟ୍ରିକ ରେଜଲ୍ଟ, ଆଉ ଚଳିତ ପରୀକ୍ଷାରେ ଝିଅ ପୁଅଙ୍କ ତୁଳନାରେ ଝିଅ ବାଜିମାତ କରିଛନ୍ତି। ଆଉ କଟକ ତ୍ରିଶୁଳିଆ ଅଞ୍ଚଳର ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ରୀମାନେ ଅଛନ୍ତି, A1 ଗ୍ରେଡ଼ରେ କୃତକାର୍ଯ୍ୟ ହୋଇଛନ୍ତି। ଆମେ ବର୍ତ୍ତମାନ ଯିଏ ଅଛନ୍ତି A1ର ଟପର ଅଛନ୍ତି ଶ୍ରୁତିପ୍ରିୟା ମୁଦୁଲି, ତାଙ୍କ ବାସଭବନରେ ଆମେ ଅଛୁ। ସିଧାସଳଖ ଆମେ ତାଙ୍କଠୁ ପଚାରି ବୁଝିବା ଯେ ସିଏ କେତେ ପରିଶ୍ରମ କରୁଥିଲେ ଏଥିପାଇଁ, ପରୀକ୍ଷା ପାଇଁ, ଆଉ କ'ଣ କ'ଣ ରହିଥିଲା ତାଙ୍କର ପୁରା ପ୍ରକ୍ରିୟା। ଶ୍ରୁତିପ୍ରିୟା, ତୁମକୁ ସ୍ୱାଗତ କରୁଛି ଭଏସ୍ ଅଫ୍ ନ୍ୟୁଜ୍ ଚ୍ୟାନେଲକୁ। ଏ ଯେଉଁ ପରୀକ୍ଷା ଯେଉଁ ଦେଇଥିଲ, କେତେ ଚ୍ୟାଲେଞ୍ଜିଂ ଥିଲା ତୁମ ପାଇଁ?
ବର୍ତ୍ତମାନ ଆମେ ତ କରୋନା ବ୍ୟାଚ୍ର ଷ୍ଟୁଡ଼େଣ୍ଟ କହିବାକୁ ଗଲେ ଚଳେ, କାହିଁକିନା ବହୁତ ସାରା କଠିନ ପରିଶ୍ରମ କରିଛୁ ଆମେ। ଦିନକୁ 3ରୁ 4 ଘଣ୍ଟା ଆମେ ସେଲ୍ଫ ଷ୍ଟଡ଼ି କରିଥିଲୁ। ତାପରେ ସ୍କୁଲ ଥିଲା, ତାପରେ ଟ୍ୟୁସନ୍ସ ବି ଥିଲା। ସେଥିରେ ଆମେ ବହୁତ ସାରା ଏଫର୍ଟସ୍ କରିଥିଲେ ଗୁରୁଜୀ ଗୁରୁମା ଆମ ପାଇଁ। ଖାସ୍ କରିକି ଆମର ଟ୍ୟୁସନ୍ ଗୁରୁଜୀ ଯିଏ, ସିଏ ଆମକୁ ବହୁତ ସାରା ଏଫର୍ଟସ୍ କରିଛନ୍ତି, ଆମକୁ ବହୁତ ହେଲ୍ପ ବି କରିଛନ୍ତି। ଆମେ ବହୁତ କଠିନ ପରିଶ୍ରମ କରିଥିଲୁ ସତ, କିନ୍ତୁ ତାଙ୍କ ବିନା ଆମେ କିଛି ବି ନୁହେଁ। ଆଉ ସ୍କୁଲର ଗୁରୁଜୀ ଗୁରୁମା ମାନେ ବହୁତ ହେଲ୍ପ କରିଥିଲେ। କରୋନା କାଳରେ ତ ବହୁତ ଅନଲାଇନ୍ କ୍ଲାସ୍ ବି ହେଇଥିଲା, ତ ଏତେ ଭଲ ବି ପଢ଼ା ହେଇପାରିନଥିଲା। ତଥାପି ଆମକୁ ଯେତିକି ଟାଇମ୍ ମିଳିଥିଲା, ଆମେ ସେଥିରେ ନିଜକୁ ବହୁତ ପ୍ରିପାରେସନ୍ କରିଥିଲୁ ଆଉ ବହୁତ ଭଲ ବି ରେଜଲ୍ଟସ୍ ଆସିଛି।
ଯଦି କହିବା ଆମେ ଏ ଯେଉଁ ସଫଳତାର ଶ୍ରେୟ କାହାକୁ ଶ୍ରୁତି ତମେ ଦେବ?
ମୁଁ ପ୍ରଥମେ ଗୁରୁଜୀ ଗୁରୁମାଙ୍କୁ ଦେବି, ମୋ ଟ୍ୟୁସନ୍ ଗୁରୁଜୀଙ୍କୁ। ସିଏ ଆମକୁ ବହୁତ ହେଲ୍ପ କରିଥିଲେ। ତାପରେ ବି ସ୍କୁଲ ଗୁରୁଜୀ ଗୁରୁମା, ତାପରେ ମୋ ବାବା ମାଆଙ୍କ ପୁରା ସପୋର୍ଟ ଥିଲା ମୋ ପାଖରେ।
କେଉଁ ସବଜେକ୍ଟଟା ଆକ୍ଚୁଆଲି ଭଲ ହେଇଥିଲା? କେଉଁ ମାର୍କ କେତେ ଥିଲା, କେତେ ମାର୍କ ଆଶା କରୁଥିଲ?
ଆଜ୍ଞା, ମୋର ସାଂସ୍କ୍ରିଟ ଆଉ ଓଡ଼ିଆ ବହୁତ ଭଲ ହେଇଥିଲା। ମ୍ୟାଥରେ ବି ବହୁତ ଭଲ ହେଇଥିଲା, କିନ୍ତୁ ଟିକେ କମିଯାଇଛି ଯେତିକି ଆଶା କରିଥିଲି। ତଥାପି ଆଉ ସବୁ ସବଜେକ୍ଟରେ ଭଲ ଅଛି।
ଶୁଣୁଥିଲେ, ଶ୍ରୁତିପ୍ରିୟା ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ସ୍କୁଲର, ବିଦ୍ୟାଳୟର ଅନ୍ୟ ଛାତ୍ର ଛାତ୍ରୀମାନେ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ସିଧାସଳଖ, ଯିଏକି A2ରେ, A2 ଗ୍ରେଡ଼େସନରେ ସେ କୃତକାର୍ଯ୍ୟ ହୋଇଛନ୍ତି। କ'ଣ କହିବା? ଝିଅ, ତୁମ ନାଁ କ'ଣ?
ମୋ ନାଁ ଶ୍ରେୟା ସ୍ୱାଇଁ। ମୁଁ A2 ଗ୍ରେଡ଼୍ରେ 518 ମାର୍କ ରଖି କୃତକାର୍ଯ୍ୟ ହୋଇଛି।
ଯେଉଁ କୋଭିଡ଼ ସମୟରେ ଯେଉଁ ଅଫଲାଇନରେ ଅନଲାଇନରେ ପରୀକ୍ଷା ଦେଇଥିଲ, ଗତ ବର୍ଷ ଦେଇଥିଲ, ପୁଣି ଏଥର ଚଳିତ ବର୍ଷ ଯେଉଁ ପରୀକ୍ଷା ହେଲା, କେତେ ଚ୍ୟାଲେଞ୍ଜିଂ ଥିଲା ତୁମ ପାଇଁ?
ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଘରେ ବି ପ୍ରାୟ ଟାଇମ୍ ମୋବାଇଲ୍ ରହୁନଥିଲା। ଆମେ ଅନଲାଇନ୍ କ୍ଲାସ୍ ଠିକ୍ ଟାଇମ୍ରେ କରିପାରୁନଥିଲୁ। କେବଳ ଟ୍ୟୁସନ୍ ସାର୍ ଆଉ ଟ୍ୟୁସନ୍ ଯିବା କାରଣରୁ ହିଁ ଆମେ ଏତେ ଏଫର୍ଟରେ ପାଠ ପଢ଼ିପାରିଲୁ, ମାର୍କ ରହିଲା।
ଆଚ୍ଛା, ଯେଉଁ କ'ଣ କେତେ ମାର୍କ ଆଶା କରୁଥିଲ? କେଉଁ ସବଜେକ୍ଟ, ଅବଜେକ୍ଟିଭ ସବଜେକ୍ଟ କେମିତି କ'ଣ ଥିଲା?
ସବୁ ଭଲ ମାର୍କ ରହିଥିଲା। ମ୍ୟାଥରେ ଟିକେ ବହୁତ ଆଶା କରିଥିଲୁ, କିନ୍ତୁ ରେଜଲ୍ଟ ଏତେ ଭଲ ଆସିଲାନି। ସେଥିପାଇଁ ଟିକେ ମନ ଦୁଃଖ ଅଛି। ନହେଲେ ଆଉ ସବୁ ସବଜେକ୍ଟରେ ଭଲ ରେଜଲ୍ଟ ଆସିଛି।
ଏ ଯେଉଁ ସଫଳତାର ଶ୍ରେୟ କାହାକୁ ଆପଣ ଦେବେ?
ଏହି ସଫଳତାର ଶ୍ରେୟ ମୁଁ ମୋ ଟିଚର୍ ସାର୍, ଟ୍ୟୁସନ୍ ସାର୍ ଆଉ ସ୍କୁଲ ଗୁରୁଜୀ ଗୁରୁମାଙ୍କୁ ଆଉ ମୋ ଫ୍ୟାମିଲିକୁ, ପ୍ୟାରେଣ୍ଟସ୍ମାନଙ୍କୁ ଦେବାକୁ ଚାହୁଁଛି।
ଯେଉଁ ସବଜେକ୍ଟ ଅବଜେକ୍ଟିଭ ଯେଉଁ ଥିଲା, ଯେଉଁ ବିଷୟ ଥିଲା, କେମିତି ଭାବରେ ଏହାକୁ ପରୀକ୍ଷାରେ ଲେଖିଥିଲ?
ଭଲ କୋଶ୍ଚିନ୍ ଆସିଥିଲା, ଭଲ ସବୁ ଅବଜେକ୍ଟିଭ ସବଜେକ୍ଟିଭ ଭଲ ଭାବରେ ହେଇଥିଲା।
ଶୁଣୁଥିଲେ, କିଛି ଛାତ୍ରୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଯିଏ ଅଛନ୍ତି ଶ୍ରୁତିପ୍ରିୟା ମୁଦୁଲି, ତାଙ୍କ ଘର ଲୋକଙ୍କ ସାଙ୍ଗରେ କିମ୍ବା ମାଆଙ୍କ ସାଙ୍ଗରେ କଥା ହେବା। ପ୍ରଥମେ ସ୍ୱାଗତ କରୁଛି ଭଏସ୍ ଅଫ୍ ନ୍ୟୁଜ୍ ଚ୍ୟାନେଲକୁ। କ'ଣ କହିବା, ଯେଉଁ ପୁରା ପ୍ରକ୍ରିୟା ଥିଲା, କେମିତି ପ୍ରୋତ୍ସାହନ ଝିଅକୁ ଦେଉଥିଲେ?
ପ୍ରଥମେ ପ୍ରଣାମ ମୋର ଚ୍ୟାନେଲକୁ। ତ କୋଭିଡ଼ ସମୟରେ ତ ବହୁତ ପ୍ରକାର ଅସୁବିଧା ହେଇଥିଲା। ତ ମୁଁ ହେଲି ଜଣେ ୱାର୍କିଂ ଲେଡ଼ିଜ୍, ଜଣେ ଅଙ୍ଗନବାଡ଼ି କର୍ମୀ ଅଛି। ମୁଁ ତ ମୋ ଝିଅକୁ ସମୟ ଦେଇପାରିନି ଜମା। ତ ତା ନିଜ ନିଜ ଇଏରେ ଯାହା ଯେମିତି କିଛି କରିଛି। ତାପରେ ଟ୍ୟୁସନ୍ ସାର୍ କରିଛନ୍ତି, ମୁଁ ଟ୍ୟୁସନ୍ ଦେଇଥିଲି, ତାଙ୍କ ଗୁରୁଜୀ ଗୁରୁମା, ତ ଘରର ଅନ୍ୟମାନେ ସମସ୍ତେ ତା ପାଇଁ ସପୋର୍ଟିଂ ଥିଲା। ମୁଁ କିନ୍ତୁ ତାକୁ ସମୟ ଦେଇପାରିନଥିଲି, ସେଥିପାଇଁ ମୁଁ ବହୁତ ଦୁଃଖିତ। ତଥାପି ମୋ ଝିଅ ଯେତିକି ଚାହୁଁଥିଲା ତାଠୁ ଟିକେ କମ୍ ରହିଛି, ତା ମନ ଦୁଃଖ ହେଉଛି।
ତ ମୁଁ ବି ମନ ଦୁଃଖ କରୁଛି, ତା ପାଇଁ ଯଦି ସମୟ ଦେଇଥାନ୍ତି ମୁଁ, ତ ମୋ ଝିଅ ଆଜି ଟିକେ ଭଲ ଆଉ ଟିକେ କରିପାରିଥାନ୍ତା। ତଥାପି ତା'ର ଯେତିକି ଅଛି ଖୁସି ଅଛି ଆଉ ଆଜ୍ଞା।
ଆଗକୁ ଯଦି ଆମେ ଦେଖିବା, A1 ଗ୍ରେଡ଼ରେ କୃତକାର୍ଯ୍ୟ ହେଇଛନ୍ତି ଆଉ ଟପର ମଧ୍ୟ ହେଇଛନ୍ତି। ଆଗକୁ ଏଇ ଯେଉଁ ପ୍ରକ୍ରିୟା, ଆପଣଙ୍କ ଝିଅ ଆଗକୁ ବଢ଼ିବା ପାଇଁ ଆଉ କ'ଣ ସବୁ ଯୋଜନା କରୁଛନ୍ତି?
ତ ସେ ଯୋଜନା ଚାଲି, ତାର ଯେତିକି ଆଶା ଅଛି ତ କରିପାରିଲେ ଭଲ କଥା। ମୁଁ ତାକୁ ସାଥ ଦେବି ବୋଲି ଭାବିଛି। ତଥାପି ଦେଖାଯାଉ ଆଗକୁ କ'ଣ ଅଛି। ତ ସାଇନ୍ସ ପଢ଼ିବ ବୋଲି ସେ କହୁଛି ନିଜ ଇଚ୍ଛାରେ। ମୁଁ ତା ପାଇଁ ସେତିକି କରିପାରୁଛି କି ନାହିଁ କହିପାରିବିନି, ଆଗକୁ ଯାହା ଚାଲିବ ଆଉ।
ନିଶ୍ଚିତ, ଧନ୍ୟବାଦ। ଇଏ ଥିଲେ ଶ୍ରୁତିପ୍ରିୟାଙ୍କ ମା ଥିଲେ। ବାରଙ୍ଗ ତ୍ରିଶୁଳିଆ କୁସିନ୍ଦାରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।
ଜନ୍ମବେଦୀରୁ ଲୀଳାଖେଳା ସାରି ନୀଳକନ୍ଦରକୁ ବାହୁଡ଼ିବେ ତିନି ଠାକୁର।
ଛଳ ଛଳ ଭକ୍ତପ୍ରାଣ କାଳିଆ ତୁ ଫେରିବୁ ଭୁଲି।
ବାହୁଡ଼ିବେ ବଡ଼ଦିଅଁ ବଡ଼ ଦେଉଳକୁ।
ଭାଇ ଭଉଣୀଙ୍କୁ ସାଥିରେ ନେଇ କାଳିଆ ସାଆନ୍ତେ ଆସିଥିଲେ ମାଉସୀ ମା ଘରକୁ।
କିନ୍ତୁ 7 ଦିନରୁ 8 ଦିନ ହେବନି,
ସରିଯିବ ନବଦିନ ଯାତ୍ରା।
ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ ମହାବାହୁ।
ଘଣ୍ଟ ଘଣ୍ଟି ହରିବୋଲ ଧ୍ୱନିରେ କମ୍ପିବ ବଡ଼ଦାଣ୍ଡ।
ମାଉସୀ ମା ହାତରୁ ପୋଡ଼ପିଠା ଖାଇ ଫେରିବେ ନୀଳାଚଳକୁ।
ରତ୍ନସିଂହାସନକୁ ଫେରିବା ପାଇଁ ଆରମ୍ଭ ହେଲାଣି କାଳିଆର ସଜବାଜ।
ପ୍ରଭୁଙ୍କର ହେବ ଏବେ ବାହୁଡ଼ା ବିଜେ।
ବଡ଼ଦାଣ୍ଡେ ଭକ୍ତଙ୍କ ଜିଣିବେ ହୃଦୟ।
ଶ୍ରୀକ୍ଷେତ୍ର ପୁରୀରୁ ପବିତ୍ର ବାହୁଡ଼ା ଯାତ୍ରାର
ସିଧା ପ୍ରସାରଣ
ଦେଖନ୍ତୁ କେବଳ ଭିଓପି ନ୍ୟୁଜ୍ରେ।